ସେତେବେଳେ ଆଉ ଗୋଟେ ମାସ ବାକି ଥିଲା ମୋର ଥାର୍ଡ ମ୍ୟାରେଜ ଆନିଭର୍ସରୀ ପାଇଁ। ଆଉ ମୁଁ ଏଥର ପ୍ଲାନ୍ କରୁଥିଲି କ'ଣ ଗୋଟେ ସରପ୍ରାଇଜ ଦେବା ପାଇଁ ମାମାକୁ। ବହୁତ ଦିନ ଚିନ୍ତା କରିବା ପରେ, ଏପଟ ସେପଟ ହେବା ପରେ ଫାଇନାଲି ମୁଁ ଡିସାଇଡ୍ କରିସାରିଥିଲି ଯେ ତାକୁ କ'ଣ ସରପ୍ରାଇଜ ଦିଆହବ, ମାୟାମି ଟୁର୍। କାରଣ ମୁଁ ବହୁତ ଗୋଟେ ବଲିଉଡ ମୁଭିରେ ଆଗରୁ ଦେଖିଥିଲି ଯେ ମାୟାମିର ସିନ୍, ମାୟାମିର ତାର ବିଚେସ୍ ଆଉ ତାପରେ ସେଠିକାର ସବୁ ଏନଭାୟରମେଣ୍ଟ। ତ ସେଟା ମାଇଣ୍ଡରେ ଥିଲା, କେବେ ନା କେବେ ଗୋଟେ ସେଠିକି ଆମେ ଦି ଜଣ ନିଶ୍ଚିତ ଯିବୁ। ଆନିଭର୍ସରୀ ଡେଟ୍ ଆମର ପୁରା ପାଖାପାଖି ଆସିଯାଉଥିଲା ଆଉ ମୁଁ ସେତେବେଳକୁ ମାମାକୁ କିଛି ନ କହି ନିଜେ ସବୁ ପ୍ଲାନ୍ କରି ଚାଲିଥାଏ, କୋଉ ଜାଗାକୁ ଯିବା ଆମେ, ଅଷ୍ଟିନରୁ କେମିତି ଷ୍ଟାର୍ଟ କରିବା, କେବେ ବାହାରିବା, କୋଉଠି ରହିବୁ, ସେ ସବୁ ପ୍ଲାନ୍ କରି ଟିକେଟ୍ ବୁକ୍ କରି ମୁଁ ରେଡି ହେଇଯାଇଥାଏ ଜୁଲାଇ 10କୁ, ଯୋଉଟାକି ଥିଲା ମୋର ଆନିଭର୍ସରୀ। ଆନିଭର୍ସରୀ ଦିନ ମୁଁ ତାକୁ ଏଇଟା ସରପ୍ରାଇଜ ଦେଲି ଆଉ ତାକୁ ଜଣେଇଥିଲି ଯେ ଆମେ ଗୋଟେ ଟ୍ରିପ୍ରେ ଯାଉଛୁ ବୋଲି। କେବେ ବି ଏକ୍ସପେକ୍ଟ କରିନଥିଲା, ସେଇଟା ମୁଁ ଜାଣିପାରୁଥିଲି ତାର ଏକ୍ସପ୍ରେସନରୁ। ଆଉ ଖୁସି ବି ଥିଲା, କାରଣ ମୁଁ ପ୍ରାୟ ଟାଇମ୍ ପାଏନି କିଛି ତା ପାଇଁ କରିବାକୁ, କିଛି ସ୍ପେଶାଲ ଦେବାକୁ, କାରଣ ଦି ଜଣ ଆମେ ଏଠି ରହୁଛୁ। ତେଣୁ ଏଇଟା ମୁଁ ଭାବିଲି ଗୋଟେ ଭଲ ସ୍ପେଶାଲ ଗିଫ୍ଟ ତା ପାଇଁ ବୋଲି। ଆଉ ସିଏ ବି ବହୁତ ଖୁସି ଥିଲା ଆଉ ଆମେ ରେଡି ହେଇଯାଇଥିଲୁ ଆମର ମାୟାମି ଟ୍ରିପ୍ ପାଇଁ। ତ ଆସିକି ଆମେ ପହଞ୍ଚିଗଲୁ। ଏବେ କେତେ, 2:30 ହେଲା, 2:30 ଏଠିକା ଟାଇମ୍, 2:30, ଘଣ୍ଟେ ଏଇଠି ଆଗରେ ଅଛି। ହଁ, 3:15, 2:30ରେ ଓହ୍ଲେଇଲୁ, ଆସି ପହଞ୍ଚି ପହଞ୍ଚି ଏଠି ହେଇଗଲା। ଏବେ କ୍ୟାବ୍ ବୁକ୍ କରିଦେଇଛୁ, ଏଇଠି ଆସିବ ତା କ୍ୟାବ୍। ଆସିଲା ପରେ ଆମେ ଚଢ଼ିକି ଚାଲିଲୁ ହୋଟେଲକୁ। ଏଠି 30 ମିନିଟ୍ସ ଲାଗିବ। ତ ପ୍ଲାନ୍ ଥିଲା ସାଉଥ ବିଚ୍ରେ ହୋଟେଲ ନେଇ ଷ୍ଟେ କରିବାକୁ, ଆଉ ଯୋଉଟାକି ମୋର ସବୁଠୁ ବଢ଼ିଆ ଡିସିସନ୍ ଥିଲା। ବିଚ୍ ପାଖରେ ହୋଟେଲ ଥିଲା ଆଉ ହୋଟେଲରୁ ଜଷ୍ଟ 2 ମିନିଟ୍ସ ୱାକ୍ରେ ସାଉଥ ବିଚ୍। ସାଉଥ ବିଚ୍ର ସେ ଏନଭାରମେଣ୍ଟ, ଯେତେବେଳେ ଆମେ ଯାଇକି ସେଠି ପହଞ୍ଚିଥିଲୁ, ସେଇଟା ବହୁତ ନିଆରା ଥିଲା। ଆମେ ଫିଲ୍ମରେ ଆଗରୁ ଦେଖିଛୁ କେମିତି ସେଠିକାର ପ୍ଲେସ୍, କେମିତିକା ଲୋକେସନ୍ ଆଉ କେମିତି ଲୋକମାନେ କ'ଣ ପାଇଁ ସେଠି ଘଣ୍ଟା ଘଣ୍ଟା ଧରି ବସନ୍ତି, ଘଣ୍ଟା ଘଣ୍ଟା ଧରି ଏନ୍ଜୟ କରନ୍ତି। ତ ଆମେ ସେଠି ଖରା ହଉଥାଏ ସତ, କିନ୍ତୁ ଆମେ ଇଭିନିଂ ଟାଇମ୍ ଆଉ ଆଫ୍ଟରନୁନ୍ ଟାଇମ୍ଟା ସେଠି ବହୁତ ଏନ୍ଜୟ କଲୁ ସାଉଥ ବିଚ୍ରେ। ନେକ୍ସଟ ଡେରେ ଆମର ପ୍ଲାନ୍ ଥିଲା କି ୱେଷ୍ଟ ଆଇଲାଣ୍ଡ, ଯୋଉଟାକି ସାଉଥ ମିଆମିରୁ ବସ୍ ଟୁରରେ ଆମେ ଯାଇଥିଲୁ କି ୱେଷ୍ଟ ଆଇଲାଣ୍ଡକୁ। ଆଉ ଆପଣମାନେ ବିଶ୍ୱାସ କରିବେନି, କି ୱେଷ୍ଟ ଆଇଲାଣ୍ଡଠୁ ସାଉଥ ମିଆମିରୁ କି ୱେଷ୍ଟ ଆଇଲାଣ୍ଡ ଯିବା ଭିତରେ ଯୋଉ ରୋଡର ସିନିକ୍ ଭ୍ୟୁ ମାଇଣ୍ଡ ବ୍ଲୋଇଂ ଥିଲା। ଆପଣମାନେ ସେ ବସ୍ରେ ଟ୍ରାଭେଲ କରିବା ଟାଇମକୁ ବି ଭୁଲିଯିବେ, ଯେତେବେଳେ ସେ ସିନିକ୍ ଭ୍ୟୁକୁ ଆପଣ ଏନ୍ଜୟ କରିବେ ବସ୍ ସାଇଡ୍ରୁ ବସିକି। କି ୱେଷ୍ଟ ଆଇଲାଣ୍ଡରେ ପହଞ୍ଚିକି ଆମେ ବୁକ୍ କରିଥିଲୁ ଗୋଟେ ସ୍କୁଟି ଆଉ ସ୍କୁଟିରେ କି ୱେଷ୍ଟ ଆଇଲାଣ୍ଡର ସବୁ କର୍ଣ୍ଣରକୁ ଆମେ ଏକ୍ସପ୍ଲୋର କରିଥିଲୁ।
ବର୍ଷା ପଡ଼ିଲାଣି।
ସେଠିକାର ୟୁନିକ୍ କଲଚର ଆଉ ଭାଇବ୍ସ ଗୋଟେ ସେପାରେଟ ଟାଇପର ଥିଲା। ଆପଣମାନେ ବିଶ୍ୱାସ କରିପାରିବେନି ସେଟା ଆମେରିକା ଥିଲା ବୋଲି।
I like
ତ ଏଠି ଖାଲି ଖରାରେ ମଦ ଆଉ ଚାଖନା ମିଳୁଛି, ମଦ ଆଉ ଚାଖନା। ମାନେ ସାଇଡ଼ରେ ସବୁ ଗୋଟା ଷ୍ଟଲ୍ ପକେଇକି ମଦ ଦଉଛନ୍ତି, ହେଲା। ମାନେ ଲୋକ ଖରାରେ କେମିତି ପିଉଛନ୍ତି ସେଇଟା ଦେଖିବା କଥା, ହେଲା କି? ତ ଏଇଟାକୁ ଡୁଭାଲ ରୋଡ କହୁଛନ୍ତି। ସପିଂ ପାଇଁ ବି ଅଛି, ଯୋଉଟା ଓପନ୍ ମାର୍କେଟ ଟାଇପ୍ର। ଆସ, ଏଠିକି ଟିକେ ଆସ। ସ୍କୁଟିରେ ଆସିବା ଦ୍ୱାରା ଏଇ ଅବସ୍ଥା ହେଇଛି ଆମର।
ସ୍କୁଟି।
ଫାଇନାଲି ଏବେ ଆମେ ସ୍କୁଟି ରିଟର୍ନ କରିଦେଲୁ ହେଲା। ଏବେ ବର୍ଷା ହେଲା ଲାଷ୍ଟ ଆଡ଼ିକି, ତେଣୁ ଟିକେ ଭିଜିଗଲୁ। ଆଉ ସ୍କୁଟି ଫେରି ଦେଇକି ଆମେ ଏବେ ଯାଉଛୁ, ଯୋଉଠୁ ଆମକୁ ବସ୍ ଛାଡ଼ିଥିଲା ସେଇଠୁ ପୁଣି ପିକ୍ କରିବ। ତେଣୁ କେମିତି ଲାଗିଲା ଆଜି ଟୁର୍ଟା?
ବଢ଼ିଆ।
ତ ଭଲ ଲାଗିଲା। ଆଜି ରିଟର୍ନ କରିଯାଉଛୁ, ତେଣୁ ଏବେ ପୁରା ବସ୍ରେ ଶୋଇପଡ଼ିବୁ, ଯାଇକି ସିଧା ହୋଟେଲରେ ଡ୍ରପ୍। କି ୱେଷ୍ଟ ଆଇଲାଣ୍ଡ ଏକ୍ସପ୍ଲୋର କରି ଆମେ ଫେରି ଆସିଥିଲୁ ପୁଣି ଥରେ ସାଉଥ ମିଆମି ବିଚ୍କୁ। ଆଉ ମିଆମିକୁ ଏଣ୍ଟ୍ରି କଲାବେଳେ ମିଆମି ପୋର୍ଟରେ ଥିବା ବଡ଼ ବଡ଼ ଜାହାଜ ଯେମିତି ଲାଗୁଥିଲା ଗୋଟେ ଗୋଟେ ଭାସମାନ ସହର ଭଳିଆ। ତ ଆମେ ଆମ ଟୁର୍ର ଲାଷ୍ଟ ପ୍ଲେସ୍ ଯାଉଛୁ, ୱିନଉଡ୍ ୱାଲ୍ସ। ଏଠି ସବୁ ଆର୍ଟ ଫାର୍ଟ ଏଗୁଡ଼ା ଅଛି। ତ ମୁଁ ଗୋଟେ ବହୁତ ଆର୍ଟ ପ୍ରେମୀ ହେଲା। ଏଇ ଆଜିଠୁ।
You look great, I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଯୋଉଠିକି ରୋଡଠୁ ଆରମ୍ଭ କରିକି ବିଲ୍ଡିଂ ସବୁ କିଛି ପେଣ୍ଟେଡ୍ ଥିଲା। ଆପଣ କେବଳ କଲର୍ସ ହିଁ କଲର୍ସ ଦେଖିବେ ସେଠି। ଏମିତିକା ଆର୍ଟ, ଏମିତିକା ଷ୍ଟାଚ୍ୟୁ, ଏମିତିକା କଲଚର ସେଠି ଆପଣଙ୍କୁ ଦେଖେଇଛନ୍ତି, ଆପଣ ନ ଦେଖିଲେ ସେଟା ବିଶ୍ୱାସ କରିପାରିବେନି।
I'm falling fast.
ତ ଏଇଠି ଗୋଟେ ବେଷ୍ଟ ଥିଙ୍ଗ ଦେଖିଲୁ, ସେଠି ଗୋଟେ ୱିନଉଡ୍ ଆର୍ଟ ଯେମିତି ଥିଲା, ଏଠି ଗୋଟେ ଥିଲା ୱିନଉଡ୍ ମାର୍କେଟ ପ୍ଲେସ୍ ହେଲା। ପୁରା ଆମର ଏକ ନମ୍ବର ମାର୍କେଟ ଯେମିତି, ସେମିତି ଟାଇପ୍ର ଛୋଟ ଛୋଟ ଦୋକାନ ଗୁଡ଼ା ଅଛି, ବଟ୍ ତାର ଥିମ୍ଟା ରଖାହେଇଛି ଆର୍ଟ। ଆଉ ଡିଫରେଣ୍ଟ ଆର୍ଟ ଗୁଡ଼ା ଏଠି ଅଛି। ମସ୍ତ ଲାଗିବ ଟାଇମ୍ ସ୍ପେଣ୍ଡ କରିବାକୁ ବସିକି। ମ୍ୟୁଜିକ୍ ବାଜୁଛି, ଟକିଲା ଅଛି, ପିଇପାରିବ, ଖାଇପାରିବ, ଜିନିଷ କିଣିପାରିବ, ଡ୍ୟାନ୍ସ କରିପାରିବ। ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ବି ଏଠିକି ଆସିବେ, ଏଇଟାକୁ ଆସିବାଟା ନିହାତି ଦରକାର, ନିହାତି ଜରୁରୀ ହେଲା। ତ ଆମର ଏବେ ସରିଗଲା। ଆମେ ଏବେ ମାନେ ମିଆମି ଟୁର୍ ଆମର ଏଠି ଏଣ୍ଡ। ଆମେ ବ୍ୟାକ୍ ଟୁ ହୋଟେଲ, ତାପରେ କାଲି ସକାଳୁ ବ୍ୟାକ୍ ଟୁ ଅଷ୍ଟିନ୍। ନା ଆଉ କ'ଣ ଅଛି ଆଜି ପ୍ଲାନ୍? କାଲି ରାତିରେ ଖାଇଦେବା, ଶୋଇଯିବା ଆଉ ହେଲା। ଆମର ମିଆମି ଟୁର୍ଟା ଆମେ ଯେମିତି ଆଶା କରିଥିଲୁ ସେମିତି ହେଇଥିଲା। ସରପ୍ରାଇଜ ଠୁ ଆରମ୍ଭ କରି ବିଚ୍ ଠୁ ଆରମ୍ଭ କରି ସେଠିକାର ନ୍ୟୁ କଲଚର, ଆର୍ଟ, ସେଠିକାର ଭାଇବ୍ରାଣ୍ଟ ସିନିକ୍ ଭ୍ୟୁଜ୍, ସବୁ କିଛି ଆମେ ଯେମିତି ଏକ୍ସପେକ୍ଟ କରିଥିଲୁ ସେମିତି ହିଁ ପାଇଥିଲୁ। ଆଉ ଏ ଟ୍ରିପ୍ଟା ଆମର ଗୋଟେ ସବୁଠୁ ମେମୋରେବଲ୍ ଟ୍ରିପ୍ ହେଇ ରହିଯାଇଥିଲା। ବହୁତ ବହୁତ ଧନ୍ୟବାଦ ଏ କାହାଣୀକୁ ଶୁଣିବା ପାଇଁ ଆପଣମାନେ ଆପଣଙ୍କର ସମୟ ଦେଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେନି। ଆଉ ପୁଣି ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଆଗକୁ ଆସିବ। ଏମିତି ମସ୍ତ ସପୋର୍ଟ କରି ଚାଲନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଯଦି କିଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ନିଶ୍ଚିତ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।